ମଧ୍ୟାହ୍ନ ଭୋଜନ ଖାଇ 5 ଜଣ ଛାତ୍ରଛାତ୍ରୀ ଅସୁସ୍ଥ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବାରଝୁଲା ଗାଁର ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଅଘଟଣ। ମଧ୍ୟାହ୍ନ ଭୋଜନ ଖାଇବା ପରେ ଝାଡ଼ାବାନ୍ତି ହୋଇଥିବା ସୂଚନା ମିଳିଛି। 4 ଜଣ ଛାତ୍ର ଓ ଜଣେ ଛାତ୍ରୀଙ୍କୁ ବୀରମହାରାଜପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଛାତ୍ରଛାତ୍ରୀମାନଙ୍କର ଅବସ୍ଥା ଠିକ୍ ଥିବା ସୂଚନା ମିଳିଛି। ବିଦ୍ୟାଳୟର ରୋଷେୟାଙ୍କ ଅବହେଳାରୁ ଏଭଳି ହୋଇଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଖାଦ୍ୟରେ କଞ୍ଚା ତେଲ ଭାସୁଥିବା ଛାତ୍ରଛାତ୍ରୀମାନେ କହୁଥିବା କହିଛନ୍ତି ଅଭିଭାବକ। ପେଟ୍ରୋଲ ପମ୍ପରେ ଗ୍ରାହକଙ୍କ ଗହଳି। ପେଟ୍ରୋଲ ନ ମିଳିବା ଆଶଙ୍କାରେ ଜମିଛି ଗ୍ରାହକଙ୍କ ଭିଡ଼। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ରାସ୍ତାରେ ଅଟକି ରହିଛି ତେଲ ଟ୍ୟାଙ୍କର। ପେଟ୍ରୋଲ ଡିଜେଲ ମିଳୁନଥିବା ବେଳେ ଯେଉଁ କିଛି ସ୍ଥାନରେ ମିଳୁଛି, ସେଠାରେ ଲୋକଙ୍କ ଭିଡ଼ ଜମିଛି। ତେଲ ସରିଯିବା ଭୟରେ ପେଟ୍ରୋଲ ଟାଙ୍କିରେ ଲୋକଙ୍କ ଗହଳି ଲାଗିଛି। ଆନ୍ଦୋଳନ ଯୋଗୁଁ ତେଲ ପରିବହନ ହୋଇପାରୁନଥିବା ବେଳେ ତେଲ ଅଭାବ ଯୋଗୁଁ ପେଟ୍ରୋଲ ଡିଜେଲ କିଣିବାକୁ ପେଟ୍ରୋଲ ପମ୍ପ ନିକଟରେ ଭିଡ଼ ଲାଗିଛନ୍ତି। ଏପଟେ ବିଚଳିତ ନ ହେବାକୁ ଲୋକଙ୍କୁ ନିବେଦନ କରିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ। ଦ୍ୱିତୀୟ ଦିନରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। ପୋଷ୍ଟର, ବ୍ୟାନର ଓ ପ୍ଲାକାର୍ଡ ଧରି ଆନ୍ଦୋଳନ କରୁଛନ୍ତି ଡ୍ରାଇଭର। ଉଚିତ ଦରମା, ବୀମା, 60 ବର୍ଷ ପରେ ଡ୍ରାଇଭରଙ୍କୁ ସୁରକ୍ଷା ଆଦି 10 ଦଫା ଦାବିରେ ଧାରଣା ଦେଇଛନ୍ତି ଡ୍ରାଇଭରର ଏକତା ମହାମଞ୍ଚ। ଜାତୀୟ ରାଜପଥରେ ଶହ ଶହ ସଂଖ୍ୟାରେ ଡ୍ରାଇଭର ପ୍ରତିବାଦ କରିଛନ୍ତି। ଅନ୍ୟପଟେ ଭୁବନେଶ୍ୱରର ତମାଣ୍ଡୋ ଛକରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀର ଡ୍ରାଇଭର। ଏନ୍ଏଚ୍ ଉପରେ ଧସ୍ତାଧସ୍ତି ଏବଂ ପାଟିତୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ପରିସ୍ଥିତି ବିଗିଡ଼ିବା ପରେ ଫୋର୍ସ ମଧ୍ୟ ସେଠାରେ ମୁତୟନ ହୋଇଛନ୍ତି। ଏପଟେ ଯାତ୍ରୀବାହୀ ବସ୍କୁ ଯଦି ସୁରକ୍ଷା ଦିଆଯିବା ପ୍ରତିଶ୍ରୁତି ଆଜି ସରକାର ନ ଦିଅନ୍ତି, ତେବେ ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସ୍ ଧର୍ମଘଟ କରିବ ବୋଲି ଚେତାବନୀ ଦେଇଛି ବସ୍ ମାଲିକ ସଂଘ।
ପୁଲିସ ବ୍ୟବସ୍ଥା କହିଲେ ଆମର ଥାନା ଷ୍ଟାଫ୍ ଅଛନ୍ତି। ଥାନା ଷ୍ଟାଫ୍ ତ ଆଉ ବାହାରୁ ଆମର କିଛି ମୋବିଲାଇଜ୍ କରାଯାଇନି। ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ୍ ଅଛି। ଆପଣ ତ ଦେଖୁଛନ୍ତି, ରାସ୍ତା କିଛି ଜାମ୍ ନାହିଁ। ଗାଡ଼ି ମଟର ଯେମିତି ଯିବା କଥା ଯାଆସ କରୁଛି।
କାଳ ପାଇଁ ରହିଛି। ସରକାର କି ଚେତାବନୀ କ'ଣ, ଆମେ ତ ମାଗି ଚାଲିଛୁ, ସେ ତ ଆମକୁ ଭଣ୍ଡେଇ ଚାଲିଛନ୍ତି, ଲଲିପପ୍ ଭଳିଆ ଦେଇ ଚାଲିଛନ୍ତି। କିନ୍ତୁ ଭାଇ, ଏତିକି କଥା କହିବୁ ଆପଣଙ୍କ ମାଧ୍ୟମରେ, ଆମର ଯାହା ହକ୍, ଆମ ସମ୍ମାନ, ଆମ ଯେଉଁ ଦାବି ଅଛି, ଆମ ଦାବିକି ଯେପର୍ଯ୍ୟନ୍ତ ନ ଫେରେଇଛନ୍ତି, ଆଜି ଆମେ ବସିଛୁ, କାଲି ସକାଳୁ ହୁଏତ ଆମ ଛୁଆ ପିଲା, ଆମ ସ୍ତ୍ରୀ, ଆମ ବାପ ମା ପର୍ଯ୍ୟନ୍ତ ଆମେ ଆଣି ବସେଇବୁ, ରାଜରାସ୍ତାରେ ବସେଇଦେବୁ। କାହିଁକି ଆମେ ନ ପାଇଲେ ପର୍ଯ୍ୟନ୍ତ ଆମେ ଯିବୁନି, ମରିଯିବୁ ବରଂ ଏଠୁ ଉଠିକି ଯିବୁ ନାହିଁ।
ଅନେକ ପଦଯାତ୍ରା କରିକି ନବୀନ ନିବେଶକୁ ପହଞ୍ଚିଥିଲୁ, କିନ୍ତୁ ନବୀନ ସରକାର ଆମକୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛି। 2 ବର୍ଷ କାଳ ବିତିଗଲାଣି, କିନ୍ତୁ କୌଣସି ଆମ ଡ୍ରାଇଭର ସଂଘର ଏବଂ ଡ୍ରାଇଭର ଭାଇମାନଙ୍କର କ'ଣ ଆମକୁ ଫଳାଫଳ ପାଇପାରିଲୁନି ଏବଂ ଆମ ଦାବି ପୂରଣ ହେଇନି। ସେଇଥିପାଇଁ ଆମେ ରାଜ୍ୟ ସାରା 30 ଜିଲ୍ଲା 315 ବ୍ଲକର ସମସ୍ତ ଭାଇମାନେ ନିଜ ନିଜ ବ୍ଲକରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରଖିଛୁ ବର୍ତ୍ତମାନ।
ପରୀକ୍ଷା ଦେଉଥିବା ବେଳେ ଛାତ୍ରଙ୍କର ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଦାମନଯୋଡ଼ି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରୀକ୍ଷା କେନ୍ଦ୍ରରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ଛାତ୍ର ଜଣକ ହଠାତ୍ ମୂର୍ଚ୍ଛା ହୋଇପଡ଼ିଥିଲେ। ପରେ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ନାଲକୋ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପିଲାଟିର ମୃତ୍ୟୁ ହୋଇଥିବା ଖବର ମିଳିଛି। ଖବର ପାଇ ଦାମନଯୋଡ଼ି ଥାନା ଅଧିକାରୀ ହସ୍ପିଟାଲରେ ପହଞ୍ଚି ତଦନ୍ତ ଆରମ୍ଭ କରି ଶବ ବ୍ୟବଚ୍ଛେଦ ପାଇଁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ପଠାଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଯୋଗୁଁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ନିଶ୍ଚିତ ରୂପେ ଏଇଟା ଗୋଟେ ଦୁଃଖଦ ଘଟଣା। ଯେହେତୁ ଗୋଟେ ପିଲା ପରୀକ୍ଷା ଦେବାକୁ କେନ୍ଦ୍ରକୁ ଆସିଲା, ପରୀକ୍ଷା ଦେଲାର 5 ମିନିଟ୍ ଭିତରେ ସେ ମୂର୍ଚ୍ଛିତ ହେଲା। ତାକୁ ତୁରନ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ ମେଡ଼ିକାଲକୁ ସ୍ଥାନାନ୍ତରଣ କଲେ ଏବଂ ସେଠି ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କଲା। ଆଉ ତାଙ୍କ ବାପାଙ୍କଠୁ ଆମେ ଯାହା ଖବର ସଂଗ୍ରହ କରିଛୁ, ତା'ର ଇଏ ହାର୍ଟ ଜନିତ ରୋଗ ଥିଲା, ତେଣୁ ସେ ଚିକିତ୍ସିତ ବି ହେଉଥିଲା। ଏଇଭଳି ଅନେକ ଥର ଘଟଣା ବି ଘଟିଛି, କିନ୍ତୁ ନିୟତିର ବିଡ଼ମ୍ବନା, ଆଜି ସେ ଚାଲିଗଲା। ଆଉ
ତ ବର୍ତ୍ତମାନ ସାର୍
ଗୋଟେ ଥର ସ୍କୁଲରେ ଏକା ହେଇଥିଲା, ଆଉ ଗୋଟେ ଥର ଘର ପାଖରେ ହେଇଥିଲା। ମାନେ ଏମିତି ଆମର ଦେଶୀ ଜଡ଼ିବୁଟି ମେଡ଼ିସିନ ବି କିଛି ମାନେ କିଛି ରିଲିଫ୍ ପାଇଁ ବୋଲିକି ଭଳିଆ କରିଥିଲି। ତାପରେ ସେଗୁଡ଼ାକ ତ ଆଜିକାଲି ଏତେ ଇଏ ଇମ୍ପୋର୍ଟାନ୍ସ ନାହିଁ। ସେଥିପାଇଁ ମେଡ଼ିକାଲ ନେଇକି ଦେଖେଇଲା ସେ ରେଫର୍ କରିଥିଲେ, ଏକ୍ଜାମ୍ ସରିଲେ ନେଇକି ଯିବେ ବୋଲି ମୁଁ ପ୍ରତିଶ୍ରୁତି ନେଇଥିଲି। ଆଉ
ଛେଚା ଖାଇଲେ ଲୁଟେରା। କେନ୍ଦ୍ରାପଡ଼ା ଜିଲ୍ଲାରୁ କଟକ ଚାନ୍ଦବାଲି ରାସ୍ତାରେ ଦମ୍ପତିଙ୍କଠାରୁ ସୁନା ଚେନ୍ ଲୁଟିବାକୁ ଚେଷ୍ଟା କରି ଚମ୍ପଟ ମାରିଥିବା ଚୋରକୁ ଧରି ପୋଲିସକୁ ଖବର ଦେଲେ ସ୍ଥାନୀୟ ଲୋକେ। ଦୁଇ ଜଣଙ୍କ ମଧ୍ୟରୁ ଜଣେ ଖସି ପଳାଇଥିବା ବେଳେ ଆଉ ଜଣଙ୍କଠାରୁ ତିନୋଟି ସୁନା ଚେନ୍, ଖେଳନା ବନ୍ଧୁକ, ଛୁରୀ ଓ ବେନାମୀ ନମ୍ବର ପ୍ଲେଟ୍ ଜବତ କରିଛି ପୋଲିସ। ଏନେଇ ଆଜି ନିଶ୍ଚିନ୍ତ କୋଇଲି ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସାଲେପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଯାଜପୁର ଟାଉନ ଥାନା ଅଣ୍ଡରରେ।
ତାକୁ ଗିରଫ କରାଯାଇ ତାକୁ ପଚରା ଉଚରା ବେଳେ ସେ ତା ସହିତ ଆଉ ଜଣେ ତାର ମୁଖ୍ୟ ସହଯୋଗୀ, ଯାହାର ନାମ ଏବେ ପ୍ରକାଶ କରିବାଟା ଠିକ୍ ହେବନି, ତାକୁ ନେଇ ଏ ଘଟଣାଟି ଘଟେଇଥିଲା।
ଆଜିଠୁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ପ୍ରଭାବରେ କାଲିଠୁ ପାଗ ମେଘୁଆ ରହୁଥିବା ବେଳେ ଆଜିଠୁ ବର୍ଷା ହେବା ସହ 40ରୁ 50 କିମି ବେଗରେ ପବନ ବି ବହିବ। ଏଭଳି ପାଗ 18 ତାରିଖ ଯାଏଁ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଉତ୍ତର ଉପକୂଳ ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମଙ୍ଗଳବାରଠାରୁ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବ ଆରମ୍ଭ ହୋଇଥିବା ବେଳେ ନୟାଗଡ଼, କଳାହାଣ୍ଡି ସମେତ କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ଆଜି ଢେଙ୍କାନାଳ ସହରସ୍ଥିତ ସ୍ଥାନୀୟ ମହାବୀର ବଜାରଠାରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର 38ତମ ଏଟିଏମ୍ ଉଦ୍ଘାଟନ ହୋଇଛି। ଢେଙ୍କାନାଳରେ ପ୍ରଥମ ଥର ପାଇଁ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ଏଟିଏମ୍ ସ୍ଥାପନ କରାଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବ୍ୟାଙ୍କର general manager Bijay Kumar, branch manager Barahamihir Raut, deputy manager ଓ ବ୍ରାଞ୍ଚର ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଓଲଟି ପଡ଼ିଲା ଟଙ୍କା ଭର୍ତ୍ତି ଗାଡ଼ି। ସୁବର୍ଣ୍ଣପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ସୁବର୍ଣ୍ଣପୁର ଜିଲ୍ଲାର ଖମ୍ବେଶ୍ୱରୀ ପାଲି ନିକଟରେ ଭାରସାମ୍ୟ ହରାଇ 10 ଫୁଟ ତଳକୁ ଖସି ପଡ଼ିଲା ଟଙ୍କା ଭର୍ତ୍ତି ଗାଡ଼ି। ଫଳରେ ଗାଡ଼ି ଭିତରେ ଥିବା ଜଣେ ବ୍ୟାଙ୍କ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ସ୍ଥାନୀୟ ପୋଲିସ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ତେବେ ଘଟଣାସ୍ଥଳରେ ସୋନପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଦାରିଦ୍ର୍ୟ ଦୁର୍ଦ୍ଦଶା ସହ ଜୀବନଯାପନ କରିବାକୁ ବାଧ୍ୟ ହେଉଛନ୍ତି ଏହି ବାପା ମା ଛେଉଣ୍ଡ ଦୁଇ ଭାଇ ଭଉଣୀ। ଭଉଣୀ ଭିକ ମାଗୁଥିବା ବେଳେ ଭାଇ ହୋଟେଲରେ କାମ କରି ଦୟନୀୟ ଅବସ୍ଥାରେ ଚଳୁଛନ୍ତି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଉଫୁଲା ଗାଁରେ। ଚାଳ ଛପର ଘରେ ରହୁଥିବା ବେଳେ ଏମାନଙ୍କ ପାଖରେ ଆଧାର କାର୍ଡଟିଏ ବି ନାହିଁ। ଫଳରେ ଏମାନେ କୌଣସି ସରକାରୀ ଯୋଜନାରେ ସାମିଲ ହୋଇପାରୁନାହାନ୍ତି, ସରକାରୀ ସହାୟତା ବି ପାଇପାରୁନାହାନ୍ତି। ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପାଖରେ ଆଧାର କାର୍ଡଟିଏ ପାଇଁ ଗୁହାରି କରି ନିରାଶ ହୋଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏମାନଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଦାବି ହୋଇଛି। ଫ୍ଲାଟ୍ କିଣି ଠକାମିର ଶିକାର ହୋଇଥିବା ନେଇ ଥାନାରେ ଅଭିଯୋଗ କଲେ ଲୋକେ। ଏପରି ଏକ ଘଟଣା ଘଟିଛି କଟକରେ। କଟକ ମିଶନ ରୋଡରେ ଥିବା ଏକ ନବନିର୍ମିତ ଆପାର୍ଟମେଣ୍ଟର 20ରୁ ଅଧିକ ଫ୍ଲାଟ୍ ମାଲିକମାନେ ଦୁଇ ବିଲ୍ଡର୍ସଙ୍କ ନାଁରେ କଟକ ଲାଲବାଗ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଗୋଟିଏ ଗୋଟିଏ ଫ୍ଲାଟ୍ ପାଇଁ କୋଟିଏ ଟଙ୍କାରୁ ଅଧିକ ଅର୍ଥ ଦେଇଥିଲେ ସୁଦ୍ଧା ନିମ୍ନମାନର ଘର ସେମାନଙ୍କୁ ଦେଇ ଠକିଛନ୍ତି ବିଲ୍ଡର। ଏନେଇ କଟକ ଲାଲବାଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଯଦି ଏଥିରେ କିଛି ସୁଫଳ ନ ମିଳେ, ତେବେ ଆଗକୁ ସେମାନେ ଜୋରଦାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଅଭିଯୋଗ ଏଇଆ ଯେ ବିଲ୍ଡର ଆମର କର୍ପସ୍ ଫଣ୍ଡ ନେଇକିନା ପଳେଇ ଯାଇଛି, ନମ୍ବର ୱାନ୍। ନମ୍ବର ଟୁରେ କ'ଣ ହେଇଛି ନା, ସିଏ ଆମଠୁ ଇଲେକ୍ଟ୍ରିକ୍ ମିଟର ଇନଷ୍ଟଲେସନ୍ ବାବଦରେ 42,000 ନା 45,000 କରିକି ନେଇଥିଲେ, କିନ୍ତୁ ଟିପି ସିଡ୍ୟୁଲରେ ଜମା କରିଛନ୍ତି 4,000 ଭଳିଆ। ତୃତୀୟରେ ସେ ଆମକୁ ରେଜିଷ୍ଟ୍ରେସନ୍ ଯେତେବେଳେ ଫ୍ଲାଟ୍ କଲେ, ସେ କହିଲେ ମୋତେ ଅତିରିକ୍ତ 1% ଦରକାର, ଯେଉଁଟାକି ତାର ରିସିପ୍ଟ କିଛି ଆମେ ଦେବୁନି, ମୋର ଅଫିସ୍ ଖର୍ଚ୍ଚ ଲାଗିବ। ଆମେ କହିଲୁ ଏଇଟା ତ କେଉଁଠି ହୁଏନି। କହିଲେ ଯଦି ନଦେବ ଆମେ ତୁମର ଫ୍ଲାଟ୍ଟାକୁ ରେଜିଷ୍ଟ୍ରି କରିବୁ ନାହିଁ। ତ ସେ ଜୋର ଜବରଦସ୍ତି ଆମଠୁ 1% ଲେଖା ନେଲେ, ଯେଉଁଟାକି ଜଣକା 60,000, 80,000 ଏମିତି କରିକିନା ନେଇଛନ୍ତି।
ରାସଗୋବିନ୍ଦପୁର ବ୍ଲକରେ ଚାଲିଛି ବେଧଡ଼କ ଚୋରାମଦ ବେପାର। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଚୋରା କାରବାରର ପେଣ୍ଠସ୍ଥଳୀ ପାଲଟିଛି। ବିଦ୍ୟାଳୟ ପରିସରଠାରୁ ମାତ୍ର 50 ମିଟର ଦୂରରେ ବେଆଇନ ମଦ ବିକ୍ରି ହେଉଛି। ମଦ ବିକ୍ରି କେବଳ ସରକାରୀ ସ୍ୱୀକୃତିପ୍ରାପ୍ତ ଦୋକାନରେ ହେବାର ନିୟମ ଥିବାବେଳେ ରାସଗୋବିନ୍ଦପୁର ବ୍ଲକରେ କିନ୍ତୁ ବିଭିନ୍ନ ସ୍ଥାନରେ ବେଆଇନ ମଦ ବିକ୍ରି ହେଉଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ସ୍ଥାନୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ଉପରିସ୍ଥ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଲୋକେ। ରାସନ ସାମଗ୍ରୀ ବଣ୍ଟନରେ ଅନିୟମିତତା ନେଇ ସାମ୍ବାଦିକ ସମ୍ମିଳନୀ ଡାକିଲେ ସମାଜସେବୀ କୈଳାସ ଜେନା। ଯାଜପୁର ଜିଲ୍ଲା ବିଞ୍ଝାପୁର ବ୍ଲକ ପ୍ରୀତିପୁର ପଞ୍ଚାୟତରେ ସରକାରୀ ଅଧିକାରୀ ଏବଂ ଡିଲରଙ୍କ ମଧୁଚନ୍ଦ୍ରିକାରେ ରାସନ ସାମଗ୍ରୀ ବଣ୍ଟନରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ସେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
10 ମାସର ଭିତରେ ଏତେ କମ୍ ଆସିନଥିବ। ତେଣୁ ମୁଁ ସିଭିଲ୍ ସପ୍ଲାଏର ଯେଉଁ କର୍ପୋରେସନ୍ ଅଛି ଆମ ଯାଜପୁରର, ତାଙ୍କ ମ୍ୟାନେଜର, ତାଙ୍କୁ ମୁଁ ଆଉ ଗୋଟେ RTI ତଥ୍ୟରେ ମାଗିଲି। ସିଏ ପୁଣି ମୋତେ ଦେଲେ 137.55 କେଜିର ଗହମ ତାଙ୍କୁ ଦିଆହେଇଛି ବୋଲି ସେମାନେ ତଥ୍ୟ ଦେଲେ ଏବଂ 5543 ଲିଟର କିରୋସିନ ଦିଆହେଇଛି ବୋଲି ସେ ତଥ୍ୟ ଦେଲେ। କିନ୍ତୁ PIO BDO Binjharpur ସିଏ ମୋତେ ଯେଉଁ ଦେଇଥିଲେ ଯେ କେତେ ବଣ୍ଟନ, ମୁଁ ମାଗିଥିଲି କେତେ ବଣ୍ଟନ, କେତେ ଆସିଛି, କେତେ ବଣ୍ଟନ ହେଇଛି। ତେଣୁ ସିଏ ବଣ୍ଟନ ମୋତେ ଦେଲେ ଗହମ 132 କୁଇଣ୍ଟାଲ 60 କେଜି, ଆଉ କିରୋସିନି 6264 ଲିଟର କିରୋସିନି।